ବାପାକୁ ଟିକେ ଛିଡ଼ା ହେଇଯାଆନ୍ତୁ, ଛିଡ଼ା ଉଠିକି ଉଠିକି।
ହୁଁ। ଦିଆସିଲି।
ଲନିଆ।
ଲୁନିଆ, ଇଏ ଉଠୁନାହାନ୍ତି। ଫଟୋ ଭିଡ଼ିଓ କରି ଛାଡ଼ିଦବା। ଦିଅ, ମୁଁ ଉଠେଇ ଦଉଛି। ଲୁନିଆ, ଆଲୋ ଆଲୋ, କଣ ତୁ ତୋରି ପାଇଁ ସବୁ ଆଲୋ।
ଆଣ ତାକୁ, ଲୁଚିକି ଶୋଇଛି।
ଅଜା ନେବେ, ଅଜାଙ୍କ କଥା ମାନେ, ଆମ କଥା ନ ମାନେ ନାହିଁ।
ଠିକ ଦେଖି।
ଦିଆସିଲି, ହଁ।
ହେଇଠି, ଆରେ ସେଇଠି ଅଛି।
ଆମର ଲିଭା ନାହିଁ।
ଲିଭା ନାହିଁ।
ନା, ଆମର ଜଣିକି ରହିବ।
କାଟିବେ।
ହଁ, ସେ କଟା ହବ, ଲିଭା ହବ।
ଆଚ୍ଛା।
କିନ୍ତୁ ଗୋଟେ ତଳେ ମାରିଥିଲେ ସେ ଭଲ ହେଇଥାନ୍ତା।
ନାଇଁ, ତଳେ ଲାଗିବନି ସେଟା।
ତଳେ କଣ ସେ ସବୁ?
ରହିଥା ଟିକେ, ମୁଁ ଖାଲି ଲଗେଇ ଦେଇଥାନ୍ତା।
ହାତ।
ସେଇଥିରୁ ଲଗେଇ ଦେଇଛି, ରହିଥା।
ଯା।
ଯା, ବାବା ଅଛନ୍ତି ଫ୍ରିଜ।
ପିଇକି ଆସେ ଯା।
ଲୁନି, ନେ ନେ, ଏଇଠିଆ ଲୁନି, ଆଲୋ ଆଲୋ ଆଲୋ।
ସିଏ ପା ଟେକି ଗୋଟେ ଲଗେଇଦେଲା, ତାପରେ ବନ୍ଦ କରିଦେବା।
ଲଗେଇବ କଣ?
କିଛି ହବନି।
ନାଇଁ, କିଛି ହବନି।
ମହମବତୀ ସେମିତି ନୁହଁ ପରା।
ଯା ଯା।
ସେ ଯୋଉ ମହମବତୀ ନୁହଁ।
ବାବା, ଅଜା କହୁଛି।
ଅଜା କହୁଛି, ଆଉ ଅଜା କହିବେନି କି କହିବ?
ଆ।
ଏଇଠି।
ଏଇଠି ଆ।
ଫୁକିବିନି।
ନାଇଁ, ତୁ ଫୁଙ୍କିବୁନୁ।
ତତେ କିଏ କହୁଛି?
ଫୁଙ୍କା ହବନି, ଆ।
ମୁଁ ବେଲୁ ଏବେ ମୁଁ ଫୁକିବିନି।
ନା, ହଉ, ଆସେ, ଆ। କାଟିବୁ ବା କେକ୍, ଆ।
ନାଇଁ, ଦେଖୁନ, ସେତ ଆଜି ସବୁ ଅଜା କହୁଛି।
ତମେ ଲଗେଇଦିଅ, ତମେ ଲଗେଇବ ନା ବାପା ଇଏ କରିବେ, ଲଗେଇବେ।
ହଁ।
ଆ, ଏଇଠି ଆସେ।
ଯା।
ଫୁକିବି କାହିଁକି?
ନାଇଁ।
ତୁ ଯାଉନୁ ସେପଟେ, ଯା।
ଫୁଙ୍କିବୁନୁ, ଆ।
ଅଜା ପାଖକୁ ଯା। ଆଉ ସେପଟେ ଯାଉନୁ।
ଫୁଙ୍କା ହବନି, ଫୁଙ୍କା ହବନି, ଆମର ଫୁଙ୍କା ହବନି।
ନା, ହଉ, ସେ ନ କାଟୁ।
ଆରେ ଆସୁଛି।
ନା, ମୁଁ କହିଛି।
ଲୋନି, କଥା ଶୁଣ। ଏଇଠି ସେ ଜଳୁଛି ବୋଲି ତାକୁ ଭୟ ଲାଗୁଛି ନା କଣ?
ଏପଟେ।
ତୁଇ କାଟି କାଢିକିରି ଇଏ କରିବା କଥା, ଯଦି ଫୁଙ୍କିବେନି ତାହେଲେ କଣ କରିବା?